ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପଢ଼ୁଥିଲେ ଇତିହାସ ପ୍ରବନ୍ଧ +2 ସେକେଣ୍ଡ ଇୟରର। ଅତୀତରେ ଆଦିମ ମଣିଷ କିଭଳି କାଳ୍ପନିକ ଭୂତପ୍ରେତ ପୂଜା କରୁଥିଲା, ଭୂତପ୍ରେତ ଉପରେ ବିଶ୍ୱାସ କରୁଥିଲା, କିନ୍ତୁ ବର୍ତ୍ତମାନର ମଣିଷ, ଆଧୁନିକ ମଣିଷ ଏତେ ଉନ୍ନତ ହେଲାଣି, ଏତେ ସଭ୍ୟ ହେଲାଣି ଯେ କି ସଚ୍ଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡ ପତିଙ୍କ ଉପାସନା କରୁଛି। ତେବେ ଯେଉଁ ମହିମାନ୍ୱିତ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରିଯାଇଛନ୍ତି, ଅଶେଷ ଦୁଃଖ କଷ୍ଟ ସହି ଯାଇଛନ୍ତି, ଲେଖକ ଏଠାରେ କହିବାକୁ ଚାହାନ୍ତି ଦୁଃଖ ଯନ୍ତ୍ରଣା କ୍ଲେଶ ସବୁକିଛି ଭୋଗ କରିଛନ୍ତି, ସେମାନଙ୍କ ସମ୍ବନ୍ଧରେ କେବଳ ଜ୍ଞାନ ଲାଭ କରିବା ହିଁ ଆମ ସୁଖ ଲାଭର ଯଥେଷ୍ଟ କାରଣ। ହୁଏତ ଇତିହାସରୁ ଆମେ କିଛି ବି ନ ପାଇପାରୁ, ଯଦି ବି କିଛି ମାତ୍ରାରେ ଶିକ୍ଷାର ବିଷୟ ରହିଛି, କିଛି ରତ୍ନ ରହିଛି ଯାହାକି ଆମେ ଆହରଣ କରିପାରିବା, କିନ୍ତୁ ସେ ସବୁଥିରୁ କିଛି ଆହରଣ କରି ନ ପାରିଲେ ବି ସେ ମହାପୁରୁଷମାନଙ୍କ ବିଷୟରେ ସମ୍ବନ୍ଧରେ କିଛି ହେଲେ ଲାଭ, ଜ୍ଞାନ ଲାଭ କରିବା ହିଁ ଆମମାନଙ୍କର ସୁଖ ଲାଭର ଯଥେଷ୍ଟ କାରଣ ବୋଲି ଲେଖକ ଏଠାରେ କହିଛନ୍ତି। ଆଉ ପୁତ୍ର ପାଇଁ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବାଟା କେବଳ ପିତାର କର୍ତ୍ତବ୍ୟ ନୁହେଁ, କିନ୍ତୁ ମାନେ ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର ମାନେ କର୍ତ୍ତବ୍ୟ ନୁହେଁ, ପୁତ୍ର ମଧ୍ୟ ସେଥିପାଇଁ କିଛି କର୍ତ୍ତବ୍ୟ କରିବା ଉଚିତ, ପିତା ପାଇଁ କିଛି କର୍ତ୍ତବ୍ୟ କରିବା ଉଚିତ। ପୈତୃକ ଧନରାଶି ସଙ୍ଗେ ଯାହା କିଛି ବି ପୈତୃକ ସମ୍ପତ୍ତି ରହିଛି ତା ସାଙ୍ଗେ ସେ ବି କିଛି ସ୍ୱ ଉପାର୍ଜିତ ଧନ ସେଥିରେ ଯୋଗ କରିବା ଉଚିତ। ଯେଉଁ କଥା ମୁଁ ସେଦିନ କହିଥିଲି, ବସି ଖାଇଲେ ନଈବାଲି ସରେ। ତେବେ ଆମକୁ ବସିକିରି ଆମେ ଯଦି ଖାଇବା ତାହେଲେ କିଛି ହେଲେ ଅଣ୍ଟିବ ନାହିଁ, ବରଂ ଆମେ ବି କିଛି ରୋଜଗାର କରିବା, କର୍ମ କରିବା, ଆଳସ୍ୟକୁ ତ୍ୟାଗ କରି କର୍ମ କରି ଚାଲିବା ଏବଂ କିଛି ଅର୍ଥ ରୋଜଗାର କରିବା, ଆଉ ତାହା ସେଇ ପୈତୃକ ସମ୍ପତ୍ତି ସହିତ ଯଦି ଯୋଗ ହେବ ତାହେଲେ ଯାଇ ଆମକୁ ତାହା ଅଣ୍ଟିବ, ଭବିଷ୍ୟତରେ ଆମେ ଉନ୍ନତି କରିପାରିବା। ବିଧାତାଙ୍କ କୌଶଳ ବିଚିତ୍ର ଯେ ଏହି କର୍ତ୍ତବ୍ୟ ପାଳନର ସୁଖ ଅପର୍ଯ୍ୟାପ୍ତ। ଉଭୟ ଉଭୟଙ୍କର ଯଦି କର୍ତ୍ତବ୍ୟ ପାଳନ କରିବେ ନା, ତେବେ ସଂସାରଟା ସୁରୁଖୁରୁରେ ଚାଲିବ। ଆଉ ବିଧାତା ଏହା ହିଁ ଆଦେଶ ଦିଅନ୍ତି, କାର୍ଯ୍ୟ କର ସୁଖୀ ହୁଅ, ଏହା ହିଁ ହେଉଛି ବିଧି ଏବଂ ଆଦେଶ। ବିଧି କହିଲେ ନିୟମ ବା ବ୍ରହ୍ମା ଯାହା ଭାବିପାରନ୍ତି, ଆଉ ବ୍ରହ୍ମାଙ୍କର ବା ଭଗବାନଙ୍କର ଆଦେଶ ଆମ ପ୍ରତି, କାର୍ଯ୍ୟ କର ସୁଖୀ ହୁଅ, ଏଥିରେ ପ୍ରଶ୍ନ ନାହିଁ ବା ଉତ୍ତର ନାହିଁ। ଏତିକି ଆମେ ପଢିଥିଲେ। ଇତିହାସ ଆମ୍ଭମାନଙ୍କୁ ଆଉ ଗୋଟିଏ ଶିକ୍ଷା ପ୍ରଦାନ କରେ ଏବଂ ତାହା ହିଁ ଇତିହାସର ସର୍ବଶ୍ରେଷ୍ଠ ଶିକ୍ଷା। ପୂର୍ବେ ଉକ୍ତ ହୋଇଛି, ସତ୍ୟ ଓ ସାରବସ୍ତୁ ଯାହା ତାହାର କଦାପି ବିନାଶ ନାହିଁ। ମାନବ ସମାଜ ଯେ ଉନ୍ନତି ଲାଭ କରିଛି ସେଥିରୁ ସେ କଦାପି ବିଚ୍ୟୁତ ହେବ ନାହିଁ। ସମାଜ ଅବିରାମ ଭାବରେ ମଙ୍ଗଳ ଆଡ଼କୁ, ଉନ୍ନତି ଆଡ଼କୁ ଅଗ୍ରସର ହେଉଅଛି। ପ୍ରଭେଦ ଏତିକି ଯେ ଯେ ଯେଉଁ ବିଷୟରେ ଅଯୋଗ୍ୟ ହେବ ସେ ସେଥିରୁ ବଞ୍ଚିତ ହେବ। ଇତିହାସ ଆମକୁ ଗୋଟିଏ ବଡ଼ ଶିକ୍ଷାଟିଏ ଦେଇଥାଏ ଏବଂ ତାହା ହିଁ ହେଉଛି ସର୍ବଶ୍ରେଷ୍ଠ ଶିକ୍ଷା ଇତିହାସର। ପୂର୍ବରୁ ଆମେ ଜାଣିଛୁ ପୁରାଣ ପାଠରୁ ହେଉ ବା ଇତିହାସ ପାଠରୁ ହେଉ ଯେ ପ୍ରକୃତରେ ଯାହା ସତ୍ୟ ତାର ବିନାଶ କେବେ ଘଟେ ନାହିଁ, ଯାହା ପ୍ରକୃତରେ ସାର ବସ୍ତୁ ତାର ବିନାଶ କେବେ ବି ଘଟେ ନାହିଁ, ତାର କ୍ଷୟ ହୁଏ ନାହିଁ। ଆଉ ମାନବ ସମାଜ ଯେ ଆଜି ପର୍ଯ୍ୟନ୍ତ ଯେତେ ଉନ୍ନତି କରିଛି, ଯେ ଉନ୍ନତି ଲାଭ କରିଛି, ସେଇଥିରୁ ସେ କଦାପି ବିଚ୍ୟୁତ ହେବ ନାହିଁ, ପଛକୁ ଆଉ ଫେରିବ ନାହିଁ ସେ। ଆଉ ଯଦି ସମାଜ ଅବିରାମ ଭାବରେ ବିଶ୍ରାମ ନ ନେଇ, ବିରାମ ନ ନେଇ ମଙ୍ଗଳ ଆଡ଼କୁ ବା ଉନ୍ନତି ଆଡ଼କୁ ଅଗ୍ରସର ହେଉଛି, ତେବେ ସେଥିରେ କୌଣସି ବାଧା ଆସିବ ନାହିଁ ବା ତାର କ୍ଷୟ ନାହିଁ। ପ୍ରଭେଦ ଏତିକି ଯେ କିନ୍ତୁ ଗୋଟିଏ ଜିନିଷ ହେଇପାରେ, ଏଇ ଉନ୍ନତି ଭିତରେ ଗୋଟେ ପ୍ରଭେଦ ରହିଛି ଯେ ଯେଉଁ ବିଷୟରେ ଅଯୋଗ୍ୟ ହେବ, ଯଦି କିଏ କେଉଁ ବିଷୟରେ ଅଯୋଗ୍ୟ ହୁଏ, ତାର ସେଇ ଯୋଗ୍ୟତା ନଥାଏ, ତେବେ ସେଇ ଉନ୍ନତିରୁ ନିଶ୍ଚିତ ଭାବରେ ସେ ବଞ୍ଚିତ ହେବ। ଯେଉଁ ଜାତି ଅଯୋଗ୍ୟ ହେଲା, ତାହାର ରସାତଳ ଗତି ଅନିବାର୍ଯ୍ୟ। ଅଯୋଗ୍ୟ ମାନେ ଏଠାରେ କୁହାଯାଉଛି ଯେ ଅନ୍ୟାୟ ଭାବରେ ନିଜର ଉନ୍ନତି କରିବା ପାଇଁ ଚାହିଁଲା। ମାନେ କଥାରେ ଅଛି, ଅନ୍ୟାୟ ଧନ ବଢେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅନ୍ୟାୟରେ ଯେଉଁ ଧନ ଉପାର୍ଜିତ ହେବ, ସେଇ ଧନ ସବୁଦିନ ପାଇଁ ରହିବ ନାହିଁ। ଠିକ ସେହିଭଳି ଯଦି ଆମ ସଭ୍ୟତା ଆଧୁନିକତା ନାଁରେ ଅନ୍ୟାୟ ଅସତ୍ୟର ମାର୍ଗ ଅନୁସରଣ କରିବ, ତେବେ ସେ ମଧ୍ୟ ରସାତଳଗାମୀ ହେବ। ଏଇଭଳି ଯେତେ ଜାତି, ଯେତେ ସଭ୍ୟତା ଅଛି, ଯେଉଁମାନେ ବି ଅନ୍ୟାୟର ପଥ ଅନୁସରଣ କରିଛନ୍ତି, ସେମାନଙ୍କର ରସାତଳକୁ ଗତି ଘଟିଛି। ଆଉ ଏହା ଅନିବାର୍ଯ୍ୟ ମଧ୍ୟ। ଏଇଭଳି ଅନ୍ୟାୟ ଅସତ୍ୟ ମାର୍ଗରେ କେହି କେବେ ଉପରକୁ ଉଠି ପାରେ ନା। ଲେଖକ ତାହା ହିଁ କହିଛନ୍ତି। ତାହାର ସଞ୍ଚିତ ଧନରାଶି, ଜ୍ଞାନ ବିଜ୍ଞାନ ସମସ୍ତ ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ। କିନ୍ତୁ ଯେଉଁ ଜାତି ରସାତଳଗାମୀ ହେବ, ରସାତଳ ଗତି ଯାହାର ହେବ, ତାର ଯେତେ ସଞ୍ଚିତ ଧନରାଶି ଥିବ, ଜ୍ଞାନ ବିଜ୍ଞାନ ଯାହା ବି କିଛି ଥିବ, ଯେଉଁଥିରେ ବି ସେ ଯୋଗ୍ୟତା ହାସଲ କରିଥିବ, ତାହା ଅନ୍ୟ ଯୋଗ୍ୟତର ଜାତି ହାତରେ ସମର୍ପିତ ହେବ। ପ୍ରାଚୀନ ରୋମ ବା ପ୍ରାଚୀନ ଭାରତର ପତନ ହେଲା, ସେଥିରେ ସମଗ୍ର ମାନବ ଜାତିର କି କ୍ଷତି? ପ୍ରାଚୀନ ରୋମ ବା ପ୍ରାଚୀନ ଭାରତର ପତନ ହେଲା, ସେଥିରେ ସମଗ୍ର ମାନବ ଜାତିର କି କ୍ଷତି? ଲେଖକ ପ୍ରଶ୍ନ ପଚାରୁଛନ୍ତି। ପ୍ରାଚୀନ ରୋମ ଯେଉଁ ଥିଲା, ତାର ପତନ ଘଟିଲା, ସେ ମାନେ ପୁରା ଧୂଳିସାତ ହେଇଗଲା ପ୍ରାଚୀନ ରୋମ। କିନ୍ତୁ ତାର ଯୋଗ୍ୟତାର ଅଭାବ ଥିବା ଯୋଗୁଁ ହିଁ ତାର ଏଇ ଅବସ୍ଥା ହେଲା। ପୁଣି ପ୍ରାଚୀନ ଭାରତର ମଧ୍ୟ ପତନ ଘଟିଲା। କିନ୍ତୁ କ'ଣ ଏହାଦ୍ୱାରା ସବୁ ମାନବ, ସମଗ୍ର ମାନବ ଜାତିର କ୍ଷତି ହେବ କି? ହେବ ନାହିଁ। ରୋମ ବା ଭାରତ ଯାହା ରକ୍ଷା କରିପାରିଲା ନାହିଁ, ଇଂଲଣ୍ଡ ଓ ଆମେରିକା ସେଥିପାଇଁ ପ୍ରସ୍ତୁତ ରହିଛନ୍ତି। ରୋମ ଏବଂ ଭାରତ ଯେଉଁ କାରଣରୁ ତାର ଅଯୋଗ୍ୟତା ପ୍ରମାଣ କଲା, ସେ ଯେଉଁ କାରଣରୁ ସେ ଅଯୋଗ୍ୟ ହେଲା, ଯାହାଫଳରେ କି ତାର ପତନ ଘଟିଲା, ସେଇ ଯାହା ସେ ରକ୍ଷା କରିପାରିଲା ନାହିଁ, ନିଜ ସଭ୍ୟତାକୁ ଧ୍ୱଂସ ମୁଖରୁ, ପତନ ମୁଖରୁ ଯିଏ ରକ୍ଷା କରିପାରିଲା ନାହିଁ, ଇଂଲଣ୍ଡ ଆମେରିକା ନିଜର ମାନେ ନିଜକୁ ସେଥିପାଇଁ ପ୍ରସ୍ତୁତ କରିଛନ୍ତି। ତେଣୁ ସେମାନେ ଆହୁରି ଉନ୍ନତି ଆଡ଼କୁ ଅଗ୍ରସର ହେଉଛନ୍ତି। ଉନ୍ନତତର ଜାତି ରୂପେ, ଉନ୍ନତତର ସଭ୍ୟତା ରୂପେ ସେମାନଙ୍କର ସଭ୍ୟତା ବିକଶିତ ହେଇଛି। କିନ୍ତୁ ଯେତେବେଳେ ସେମାନେ ସେଇ ଇଂଲଣ୍ଡ ଓ ଆମେରିକା ମଧ୍ୟ ଯେତେବେଳେ ନିଜ ଅଯୋଗ୍ୟତାର ପ୍ରମାଣ ପ୍ରଦର୍ଶନ କରିବେ, ସେତେବେଳେ ତାଙ୍କର ମଧ୍ୟ ପତନ ହେବ ଏବଂ ନୂଆ ଇଂଲଣ୍ଡ ଏବଂ ନୂଆ ଆମେରିକା, ନବ ଇଂଲଣ୍ଡ ଓ ନବ ଆମେରିକାର ଅଭ୍ୟୁତ୍ଥାନ ହେବ, ମାନେ ସୃଷ୍ଟି ହେବ। ବିଧାତାଙ୍କର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ। ବିଧାତା ଯାହା ଚାହାନ୍ତି, ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯାହା ଦ୍ୱାରା ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଇ କାମରେ କୌଣସି ବାଧା ଆସିବ ନାହିଁ, ତାହା ଅସମ୍ପନ୍ନ ହୋଇ ରହିବ ନାହିଁ। ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ଯାହାର ଯେତେବେଳେ ଯେଉଁ ଯୋଗ୍ୟତା ଆସିବ, ଯିଏ ଯେଉଁଥିପାଇଁ ଯୋଗ୍ୟ, ତାକୁ ସେଇ ଅଧିକାର ଦିଅନ୍ତି ବିଧାତା, ଆଉ ଯେଉଁ ସମୟରେ ଦେବା କଥା ସେଇ ସମୟରେ ଦିଅନ୍ତି। ଆମେ ଭାବିବା ନାଇଁ, ଆମେ ଦଶମ ଶ୍ରେଣୀ ପରେ ସିଧାସଳଖ ପିଜି କରିବା ବା ଏମଏ କରିବା। ଆମ ଦ୍ୱାରା ହୁଏତ ବି ଆମର ସେତିକି ଜ୍ଞାନ ବି ଥାଇପାରେ, ଆମେ କରି ବି ପାରିବା, କିନ୍ତୁ ଯାହାହେଲେ ବି କିଛି ହେଲେ ଅଯୋଗ୍ୟ ଆମେ ରହିଯାଇଥିବା, ହୁଏତ କିଛି ହେଲେ ଆମର ଅସୁବିଧା ହେବ। ତେଣୁ ମାନେ ଭଗବାନ ବିଧାତା ଠିକ ସମୟରେ ଯେଉଁ କାମ ଯେଉଁ ସମୟରେ କରିବା କଥା ଆଉ ଯେଭଳି ତାର ଫଳ ପାଇବା କଥା, ଭଗବାନ ସେଇ ଅନୁଯାୟୀ ଫଳ ଦିଅନ୍ତି। ତାଙ୍କର ସବୁ କାର୍ଯ୍ୟ ଠିକ ସମୟରେ ହିଁ ସୁରୁଖୁରୁ ଭାବରେ ହୋଇଥାଏ। ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ଏସବୁ ହେଉଛି ଯୋଗ୍ୟତାର ଲକ୍ଷଣ। ଯୋଗ୍ୟତାର ଲକ୍ଷଣ ସବୁ କଣ ମନେ ରଖିବ? ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ଏଇସବୁ ହେଉଛି ଯୋଗ୍ୟତାର ଲକ୍ଷଣ। ଏଗୁଡ଼ିକୁ ହରାଇ କେବଳ ଭୋଗ ବିଳାସ, ଆମୋଦ ଆଳସ୍ୟରେ ଦିନ କଟାଇ କୌଣସି ବ୍ୟକ୍ତି ବା ସମାଜ କେବେ ଉନ୍ନତି କରିପାରିବ ନାହିଁ ବା ଯେଉଁ ଉନ୍ନତି ହେଇଥିବ ସେଇ ଉନ୍ନତିକୁ ରକ୍ଷା ମଧ୍ୟ କରିପାରିବ ନାହିଁ। ଏଇସବୁ ଯାହା ପାଖରେ ଥିବ, ଏଇସବୁ ଗୁଣ, ସାଧୁତା, ସଚ୍ଚୋଟତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ ଆଉ ବୀର୍ଯ୍ୟ, ଏ ସବୁ ଗୁଣ ଯାହା ପାଖରେ, ଯେଉଁ ଜାତି ନିକଟରେ ଭରି ରହିଥିବ, ସେଇ ଜାତି ହିଁ ଉନ୍ନତି କରିପାରିବ ଆଉ ନିଜ ଉନ୍ନତିକୁ ବଜାୟ ରଖିପାରିବ। ତେବେ ଆଜିର ଭିଡ଼ିଓ ତ ବହୁତ ଛୋଟ ହେଇଛି। ଆଉ କେମିତି ଲାଗିଲା, ସେଇ ପୁନର୍ବାର ସେଇ କଥା କହିବି, ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ ବକ୍ସରେ ଲେଖିବ ସୁବିଧା ଅସୁବିଧା, ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିମାନେ ମଧ୍ୟ ଉପକୃତ ହେବେ। ଆଉ ପରବର୍ତ୍ତୀ, ହଁ, ଯଦି ସବସ୍କ୍ରାଇବ୍ କରିନଥିବ ଏଇ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବ। ମୋର ନୂଆ ନୂଆ ଭିଡ଼ିଓ ସବୁ ତୁମମାନଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି,